ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଲାଉରେ ଗୋଟେ ଚକୁଳି କରିବା। ଲାଉରେ ଆପଣ ଚକୁଳି କରି ନିଶ୍ଚୟ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ, ପୁରା ସଫ୍ଟ ଆଉ ପୁରା ନରମ ପୁରା। ଆପଣ ନିଶ୍ଚୟ କରିକି ଖାଇଲେ ହିଁ ଜାଣିବେ। ଆଉ ତା ସାଙ୍ଗରେ ଯଦି ଗୋଟେ ବଢ଼ିଆ ଚଟଣିରେ ବି ମୁଁ ଆଜି କରିଛି ରେସିପିରେ, ଆପଣ ନିଶ୍ଚୟ ଦେଖନ୍ତୁ। ଆଉ ଏ ଲାଉର ଚକୁଳି ସହିତ ଚଟଣି ଆପଣ ଖାଇଲେ ଜାଣିବେ ତା ଦେହରେ କେତେ ଟେଷ୍ଟ ଅଛି। ଚଟଣି ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ବର୍ତ୍ତମାନ ଚାଲନ୍ତୁ ଯିବା, ରେସିପି ଷ୍ଟାର୍ଟ କରିବା। ଲାଉର କେମିତି ଆମେ ଚକୁଳି କେମିତି କରିବା। ମୁଁ ଏଠି ଚାଉଳ ଏଠି ଦେଖନ୍ତୁ 500 ଗ୍ରାମ ଖଣ୍ଡେ ଚାଉଳ ଏଠି ମାନେ ବତୁରେଇଛି। ଏଠି ଚାଉଳକୁ କ'ଣ କରିବା, ଆମେ ଆଗ ବତୁରେଇ ଦେବା ଭଲ ଭାବରେ। ମୁଁ ଏଠି ଧୋଇ ଦେଇଥିଲି। ଧୋଇକି ଚାଉଳଟା କିନ୍ତୁ 2 ଘଣ୍ଟା 2.5 ଘଣ୍ଟା ଖଣ୍ଡେ କିନ୍ତୁ ବତୁରେଇବାକୁ ପଡ଼ିବ। ମୁଁ ସେଥିପାଇଁ ଚାଉଳ ଏଠି ପାଣି ଦେଇଦେଇଛି। ଅଧ କିଲୋ ଚାଉଳ ଦେହରେ ମୁଁ ଏଠି ପାଣି ପକାଇ ରଖିଦେଇଛି। ତା ଦେହରେ ଅଧ ଚାମଚି ମେଥି ପକାଇବା। ମେଥି ପକାଇଲେ କ'ଣ ମାନେ ପିଠାଟା ସଫ୍ଟ ରହିବ ଆଉ ବାସ୍ନା ବି ଭଲ ହେବ। ମେଥି ନିଶ୍ଚୟ ପକାନ୍ତୁ। ପକାଇକି ତାକୁ ଆମେ 2 ଘଣ୍ଟା 2.5 ଘଣ୍ଟା ପାଇଁ ଛାଡ଼ିଦେବା ବତୁରିବା ପାଇଁ। ଆମେ ଏପଟେ ଚାଲନ୍ତୁ ଯିବା। ଗୋଟେ ନାଉ ଦେଖନ୍ତୁ ମୁଁ ଆଣିଛି। ଏ ନାଉ ଆମର ବି ନାଉଟା ବି କାଟିବା ଆମେ, କାରଣ ମୁଁ ଅଧ କିଲୋ ଚାଉଳରେ ଏ ଯେଉଁ ନାଉ ଦେଖୁଛନ୍ତି ପୁରା 500 ଗ୍ରାମର ନାଉଟା, ଏ ନାଉ ଆମେ କାଟିବା। ତାକୁ ଦିଫାଳ କରିକି ମୁଁ ତାକୁ ଭଲ ଭାବରେ କ'ଣ କରିବି ନା ପୁରା ଛୋଟ ଛୋଟ କରିକି କାଟିକି ଆମେ ନେଇ ଆସିବା। ମାନେ ସେଇ ନାଉଟାକୁ ଛୋଟ ଛୋଟ କରି କାଟିକି ତାକୁ ଭଲ ଭାବରେ ଧୋଇଦେବା। ଆଉ ତାକୁ ଆମେ କ'ଣ କରିବା ନା ବାଟି ଦେବା, ମାନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗୋଟେ ଭଲକିନା ଗୋଟେ ପେଷ୍ଟ କରିଦେବା। ଛୋଟ ହଉ ବଡ଼ ହଉ, ଆପଣ ଯେଉଁ ସାଇଜ୍ରେ ପାଇବେ ବି ନାଉଟାକୁ କାଟିଦେବେ। କାଟିକି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଖନ୍ତୁ ତାର ଗୋଟେ ନାଉରୁ ତ ପାଣି ବିଲକୁଲ ଦେବେନି, କାରଣ ସେ ନାଉରୁ ପାଣି ହିଁ ବାହାରିବ। ଆମେ ନାଉକୁ ସବୁଯାକ ପେଷ୍ଟ କରିକି ଆମେ ଗୋଟେ ବାଉଲକୁ ନେଇ ଆସିବା। ନାଉଟା ପେଷ୍ଟ କରିସାରିଲା ପରେ ଆମେ ତାପରେ ଚାଉଳକୁ ଆମେ ବାଟିବା। ଦେଖନ୍ତୁ ମୁଁ ନାଉ ଏଠି ପେଷ୍ଟ କରିକି ନେଇ ଆସିଲି। ତାପରେ ଆମେ ଚାଲନ୍ତୁ ଯିବା ଏନେ। ବର୍ତ୍ତମାନ ମୁଁ ଯେଉଁ ଅଧ କିଲୋ ଚାଉଳ ପକାଇଥିଲି, ଅଧ କିଲୋ ଚାଉଳରେ ଫାଳେ ନଡ଼ିଆ ଆମେ ପକାଇବା। ଯଦି ଆପଣ କୋରେଇକି ପକାଉଛନ୍ତି ଠିକ୍ ଅଛି, ନହେଲେ ମୁଁ ଏମିତି କାଟିକି ନେଇ ଆସିଛି। ତା ଦେହରେ ଆମେ ଫାଳେ ନଡ଼ିଆ, ସେ ଚାଉଳରେ ଅଧ କିଲୋ ଚାଉଳରେ ଆମେ ପକାଇବା ଫାଳେ ନଡ଼ିଆ। ମୁଁ ଚାଉଳକୁ ଭଲ ଭାବରେ ବାଟିକି ନେଇ ଆସିବା। ଚାଉଳଟା ବାଟିକି ନେଇ ଆସିଲେ କ'ଣ ହେବ ନା ତା ଦେହରେ ଆମେ ସେ ଯେଉଁ ନାଉଟା ଯେଉଁ ବାଟିକି ତା ଦେହରେ ହିଁ ଆମେ ମିଶାଇଦେବା। ବର୍ତ୍ତମାନ ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଦେଖନ୍ତୁ ଏଠି ନାଉ ଦେହରେ ମୁଁ ଯେତେକ ଚାଉଳ ଥିଲା ତାକୁ ଆମେ ଭଲ ଭାବରେ ମୁଁ ବାଟିକି ନେଇ ଆସିଲି। ତାକୁ ଆମେ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇକି ଆମେ ସ୍ୱାଦ ଅନୁଯାୟୀ ଲୁଣ ଆମେ ଅଧ ଚାମଚ ପକାଇବା। ପକାଇକି ତାକୁ ଆମେ ଗୋଳେଇକି ଆମେ ରଖିଦେବା। ମୁଁ ଏଠି ଅଧ ଚାମଚ ଲୁଣ ପକାଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ଆମେ ସାଇଡ଼୍ କରିଦେବା। ଆମେ ବର୍ତ୍ତମାନ ଯିବା ଏନେ ମୁଁ ଯେଉଁ ଚଟଣିଟା ଆମେ ବନେଇବା ନା, ସେ ଚଟଣିର ରେସିପି ଆମେ କରିବା। ମୁଁ ଟିକେ ଦେଖନ୍ତୁ ଫେର ସେଇ ଜାର୍ ନେଇ ଆସିଛି। ତା ଦେହରେ ନଡ଼ିଆ ଫାଳେ କାଟିକି ପକାଇ ଦେଉଛି। ଗୋଟେ ଫାଳ ନଡ଼ିଆ ପକାଇବା। ଦହି ଏଠି ଦେଖନ୍ତୁ ମୁଁ ଛୋଟ ବାଉଲରେ ଦହି ନେଇଛି, ମାନେ 6-7 ଚାମଚ ଖଣ୍ଡେ ଦହି, 3ଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର କିଛି ଆମେ ପକାଇବା, ଅଦା ଖଣ୍ଡେ ପକାଇବା। ତାପରେ ଏଠି ଚିନାବାଦାମ ଦେଖନ୍ତୁ ମୁଁ ଭାଜି ଦେଇଥିଲି ଆଗରୁ ଚିନାବାଦାମ, ଭଜା ଚିନାବାଦାମକୁ ଆମେ ତା ଦେହରେ ଦେଇଦେବା। ବର୍ତ୍ତମାନ ବାଦାମ ଆଉ ଦହି ନଡ଼ିଆକୁ ମିଶାଇକି ତାକୁ ଭଲ ଭାବରେ ଗୋଟେ ପେଷ୍ଟ ଆମେ ନେଇ ଆସିବା। ଆଉ ଏ ଚଟଣି ନା ସେମିତି ବାଟିକି ଖାଇବେ ବି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ପକାଇ ଦେଉଛି, ଜିରା ଅଧ ଚାମଚ ପକାଇଦେବା। ପକାଇ ତାକୁ ଗୋଟେ ବାଟିକି ଆମେ ନେଇ ଆସିବା। ଆଉ ଏଇ ଚଟଣି ପୁରା ଖାଲିରେ ହିଁ ଆପଣ ଦେଖନ୍ତୁ ଏତେ ବାସ୍ନା ହେଉଛି, ଖାଲିରେ ବି ଖାଇଦେବେ, କିନ୍ତୁ ଆମେ ତାକୁ ଗୋଟେ ତଡ଼କାଟେ ଦେବା। ବର୍ତ୍ତମାନ ପେଷ୍ଟକୁ ଗୋଟେ ବାଉଲକୁ ଆମେ କାଢ଼ିଦେବା। ବାଉଲକୁ କାଢ଼ିକି ଆମେ ବର୍ତ୍ତମାନ ଗୋଟେ ଛୁଙ୍କ ଦେବା। ଚାଲନ୍ତୁ ଏଇ ୟାକୁ ତ ଖାଲି ଖାଇଦେବା ଚକୁଳି ସାଙ୍ଗରେ, ମାନେ ଲାଉ ଚକୁଳି ଦେହରେ ଖାଲି ଚଟଣି ଆପଣ ବି ଖାଇଦେବେ, କଲେ ଜାଣିବେ ନିଶ୍ଚୟ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ କରିକି ଖାଆନ୍ତୁ ଘରେ, ବଡ଼ ସାନ ସମସ୍ତେ ଭଲ ପାଇବେ ଖାଇବା ପାଇଁକା। ମୁଁ ଟିକେ ଦେଖନ୍ତୁ ତେଲ ଖୁବ୍ କମ୍, ଗୋଟେ ଚାମଚ ତେଲ ପକାଇଛି, 2ଟା ଶୁଖିଲା ଲଙ୍କା, ଟିକିଏ ଜିରା, ଟିକିଏ ସୋରିଷ, ମାନେ ଅଧ ଚାମଚ ଲେଖା ଜିରା ଆଉ ସୋରିଷ ଆମେ ପକାଇବା, ଫୁଟେଇଦେବା। ଟିକିଏ ଭୃଷଙ୍ଗ ପତ୍ର ଥିବ ଯଦି ପକାଇବା। ପକାଇକି ତାକୁ ଭଲ ଭାବରେ କ'ଣ କରିବା, ଆମେ ସେ ଯେଉଁ ଚଟଣିଟା କରିଥିଲେ ନା, ସେ ଚଟଣି ଦେହକୁ ଆମେ ଢାଳିଦେବା। ତାକୁ ଭଲ ଭାବରେ ଆମେ ମିଶାଇଦେବା। ସେ ବଘରା ଯେଉଁ ଛୁଙ୍କଟା କଲେ ତାକୁ ଭଲ ଭାବରେ ମିଶାଇଦେବା। ଇଏ ଆହୁରି ଟେଷ୍ଟ ହେଇଯିବ ଆମ ଚଟଣିଟା। ବର୍ତ୍ତମାନ ଆମେ ଚଟଣି ଆମର ହେଇଗଲା। ଚାଲନ୍ତୁ ଆମେ ଯିବା ଏନେ ଆମେ ପିଠା କରିବା ଏନେ। ଆକୁ ବର୍ତ୍ତମାନ ଆମେ ଚଟଣିକୁ ସାଇଡ଼୍ କରିଦେବା। ଆମେ ଯେଉଁ ପିଠାଟା ରଖିଥିଲେ ନା, ଆମର ହେଇଗଲାଣି 2.5 ଘଣ୍ଟା ଖଣ୍ଡେ, 3 ଘଣ୍ଟା ଖଣ୍ଡେ ହେଇଗଲାଣି ବାଟିକି ରଖିବା। ବର୍ତ୍ତମାନ ଚାଲନ୍ତୁ, କିନ୍ତୁ ବାଟିକି ଆପଣ ନିଶ୍ଚୟ 3 ଘଣ୍ଟା ଖଣ୍ଡେ ରଖନ୍ତୁ, ପୁରା ନରମ ହେଇଯିବ ବି ପିଠାଟା, ବହୁତ ସଫ୍ଟ ଲାଗିବ। ଗୋଟେ ପିଠା ଆମର ଭଲ ଭାବରେ ମୁଁ ଗୋଳେଇ ଦେଉଛି। ଏଇଭଳି ଭାବରେ ବ୍ୟାଟରକୁ ଆପଣ ରଖିବେ।
ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ଏଠି ବସିଛି। ଆମର ପ୍ୟାନ୍ଟା ତାତିଗଲା ପରେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ପୁରା ଅଳ୍ପ ଟିକେ ଠୋପେ ତେଲ ପକାଇକି, ତାକୁ ଗୋଟେ ଡ୍ରପ୍ ତେଲ ପକାଇ ତାକୁ ଭଲ ଭାବରେ ସେ ବ୍ରସ୍ରେ ତାକୁ ଆମେ ଟିକେ ଭଲ ଭାବରେ ତେଲଟି ଚାରିପଟେ ମାରିଦେବା। ମାରିକି ଆମେ ଭଲ ଗୋଟେ ଡଙ୍କିରେ ନେଇକି ତାକୁ ପୁରା ଚକୁଳି ଭଳିଆ ଯେମିତି ଆପଣ କରୁଛନ୍ତି, ଯେମିତି ସର୍କଲ୍ ଟାଇପ୍ର ଗୋଟେ ସେପ୍ ଦେଇ ଦେଉଛନ୍ତି ଗୋଲ ଭଳିଆ, ସେଇଭଳିଆ ଗୋଟେ ସେପ୍ ଦେଇଦେବେ। ମୁଁ ଏଇଭଳି ଭାବରେ ଦେଖନ୍ତୁ ପୁରା ଗୋଟେ ମାନେ ଚକୁଳି କରିଦେଉଛି। ଆଉ ଟିକିଏ ତା ଉପରେ ଅଳ୍ପ ଟିକେ ତେଲ ପକାଇଦେବେ। ତେଲ ପକାଇଲେ ଭଲ ଲାଗିବ ଖାଇବା ପାଇଁକା। ମୁଁ ଏଠି ଟିକେ ତେଲ ପକାଇ ଦେଉଛି। ପକାଇ ଦେଖନ୍ତୁ ପୁରା କେମିତି ଚକୁଳି ପିଠା ଭଳିଆ ପୁରା ଶୁଖିଲା ଶୁଖିଲା ହେଇଯାଇଛି। ତାକୁ ଆମେ ବର୍ତ୍ତମାନ ଦେଖନ୍ତୁ ପୁରା ଲେଉଟେଇ ଦେବା। ଦେଖନ୍ତୁ ପୁରା ଚକୁଳି ପିଠା ଯେମିତି ଆମ ବିରି ଚାଉଳରେ ଚକୁଳି ପିଠା କରୁଛନ୍ତି, ପୁରା ସେଇଭଳିଆ ହେଇଛି। ଆଉ ବହୁତ ବଢ଼ିଆ, ମାନେ ଲାଉର ଚକୁଳି ନା ବହୁତ ବଢ଼ିଆ ଲାଗିବ। ଆଉ ଏ ରେସିପି ଯଦି ଆପଣ ପସନ୍ଦ ଆସୁଛି, ନିଶ୍ଚୟ ଗୋଟେ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ମୁଁ ଆଉ ଗୋଟେ ସେମିତି ଚକୁଳି ଗୋଟେ କରିଦେଉଛି। ବର୍ତ୍ତମାନ ଆମର ଚକୁଳି ଦେଖନ୍ତୁ, ମୁଁ ଏଇଭଳି ଭାବରେ ଏ ଚକୁଳି ଲାଉର ଚକୁଳିକି କରିଦେଉଛି। ଆମର ଦେଖନ୍ତୁ ପୁରା, ମୁଁ ଆଉଥରେ ଦେଖନ୍ତୁ ପୁରା ପିଠା ଯେମିତି ଆପଣ କରୁଛନ୍ତି ସେଇଭଳିଆ ଆମର ବର୍ତ୍ତମାନ ମୁଁ ରେଡ଼ି କରିଦେଲି ଚକୁଳି ପିଠା। ଲାଉ ଚକୁଳି ସାଙ୍ଗକୁ ଗୋଟେ ଚଟଣି। ଆପଣ ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ସବସ୍କ୍ରାଇବ୍ କରିନଥିଲେ ତାହେଲେ ପ୍ଲିଜ୍ ପ୍ଲିଜ୍ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପିଠା କେତେ ନରମ ହେଇଛି ଆପଣ ମାନେ ଜାଣିପାରୁଥିବେ ଦେଖିକି। ଏଇଭଳିଆ ଭାବରେ କରିକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.